+2 ଦ୍ୱିତୀୟ ବର୍ଷ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHS class. ଯେଉଁମାନେ ଇତିହାସ ନେଇଛନ୍ତି, ଇତିହାସରେ 100 ରଖିବା ପାଇଁ ଚେଷ୍ଟା କରିବାରେ 100 ରଖିବା ଟାର୍ଗେଟ୍ is 100। ଦେଖନ୍ତୁ, ସେଟ୍ 4 ଆମେ ଆଲୋଚନା କଲୁଣି। ସେଟ୍ 4ରେ ଧ୍ୟାନ ଦେଇକି ଶୁଣୁଥିବେ ଏବଂ ଲାଇଭ୍ ଚାଟ୍ ବକ୍ସରେ ନିହାତି ଆନ୍ସର୍ କରିବେ MCQ ପ୍ରଶ୍ନ ଏବଂ ଆର ଗୁଡ଼ିକ ମଧ୍ୟ ପୁରା 100 ମାର୍କର ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଅଛି? ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ଆଲାହାବାଦ ସ୍ତମ୍ଭ ଲେଖରେ କେଉଁ ରାଜାଙ୍କ କଥା ଲେଖାଯାଇଛି? କେଉଁ ରାଜାଙ୍କ କଥା ଆଲାହାବାଦ ସ୍ତମ୍ଭ ଲେଖରେ? ନା ସମୁଦ୍ରଗୁପ୍ତଙ୍କ କଥା। କିଏ ଲେଖିଛନ୍ତି? ନା ହରିସେନ ଲେଖିଛନ୍ତି, ତାଙ୍କ ମନ୍ତ୍ରୀ। ଦେଖ, ପୂର୍ବ ପ୍ରତ୍ନତତ୍ତ୍ୱ ବିଭାଗ କେଉଁ ବଡ଼ଲାଟଙ୍କ ସମୟରେ ସୃଷ୍ଟି ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲାମାନେ, ଏ ସେଟ୍ ଗୁଡ଼ିକ ଭଲ ଭାବରେ କରିଦେବ। ଓକେ, ସେ ହେଉଛନ୍ତି ଲର୍ଡ଼ କର୍ଜନ। ଏ ଲର୍ଡ଼ କର୍ଜନଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ, ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସୃଷ୍ଟି ହୋଇଥିଲା। ଓକେ, ନେକ୍ସଟ ପ୍ରଶ୍ନ, ଅଶୋକଙ୍କର ଅଭିଲେଖଙ୍କ ମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? ନା 14ଟି ଶିଳାଲେଖ ଆବିଷ୍କାର କରାଯାଇଛି। ନେକ୍ସଟ ପ୍ରଶ୍ନ ଦେଖିବା, ହରପ୍ପା ଆଦିବାସୀମାନଙ୍କୁ କେଉଁ ଧାତୁର ବ୍ୟବହାର ଜଣା ନଥିଲା ବା ଅଜଣା ଥିଲା? କ'ଣ ହେବ? ନା ଲୁହାର ବ୍ୟବହାର ସେମାନେ ଜାଣିନଥିଲେ। ସେମାନେ କପର ବା ତମ୍ବା ବା କ'ଣ ସୀସା ବ୍ୟବହାର ଜାଣିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, ହରପ୍ପା ସଂସ୍କୃତିରେ ସ୍ଥଳପଥରେ ପରିବହନ ମାଧ୍ୟମ କ'ଣ ଥିଲା? କ'ଣ ଥିଲା? ସେମାନେ ବ୍ୟବହାର କରୁଥିଲେ ଶଗଡ଼ ସ୍ଥଳପଥରେ। ଓକେ, ଶଗଡ଼ରେ। ନେକ୍ସଟ ପ୍ରଶ୍ନ, ଚତୁରାଶ୍ରମର ଚାରୋଟି ପର୍ଯ୍ୟାୟ ମଧ୍ୟରୁ କେଉଁଟି ପ୍ରଥମ ଅଟେ? ପ୍ରଥମ ହେଉଛି କ'ଣ? ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ। ନେକ୍ସଟ ପ୍ରଶ୍ନ, ସ୍ପର୍ଶ ମାନେ କେଉଁ ବିଭାଗର କର୍ମଚାରୀ ଥିଲେ? କେଉଁ ବିଭାଗର କର୍ମଚାରୀ ଥିଲେ? ସେମାନେ ହେଉଛନ୍ତି ଗୁପ୍ତଚର ବିଭାଗର କର୍ମଚାରୀ ଥିଲେ। ନେକ୍ସଟ ପ୍ରଶ୍ନ, ପଣି କ'ଣ? ପଣି ମାନେ କ'ଣ ପିଲାମାନେ? ପଣି ମାନେ କ'ଣ? ପଣି ମାନେ ହେଉଛି ଗୋଟେ ବ୍ୟବସାୟୀ ଗୋଷ୍ଠୀଙ୍କୁ ପଣି କୁହାଯାଉଥିଲା। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କୋଶଳ ରାଜ୍ୟର ରାଜଧାନୀ କ'ଣ ଥିଲା? କୋଶଳ ରାଜ୍ୟର ରାଜଧାନୀ ହେଉଛି ଶ୍ରାବସ୍ତି ଥିଲା। ନେକ୍ସଟ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଉଦୟନ କେଉଁ ମହାଜନପଦର ରାଜା ଥିଲେ? କେଉଁ ମହାଜନପଦ? ନା ବତ୍ସର ରାଜା ଥିଲେ। ନେକ୍ସଟ ପ୍ରଶ୍ନ, କେଉଁ ନଦୀ କୂଳରେ ଧ୍ୟାନମଗ୍ନ ଥିବାବେଳେ ମହାବୀର କୈବଲ୍ୟ ପ୍ରାପ୍ତ ହେଲେ ବା ଜ୍ଞାନ ପ୍ରାପ୍ତ ହେଲେ? ଉତ୍ତର ହେଉଛି ରିଜୁପାଳିକା ନଦୀ କୂଳରେ। ନେକ୍ସଟ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ, ମହାବୀର କେଉଁଠାରେ ମୃତ୍ୟୁବରଣ କରିଥିଲେ? ମହାବୀର କେଉଁଠାରେ? ନା ପାବା ନାମକ ସ୍ଥାନରେ ମୃତ୍ୟୁବରଣ କରିଥିଲେ। ମନେ ରଖିବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୌଦ୍ଧ ଧର୍ମର ଏକ ଗ୍ରନ୍ଥ? ବୌଦ୍ଧ ଧର୍ମର ଗ୍ରନ୍ଥ ହେଉଛି କ'ଣ? ନା ତ୍ରିପିଟକ, ତିନୋଟି ପିଟକ, ସୁତ୍ତ ପିଟକ, ବିନୟ ପିଟକ ଆଉ ଅଭିଧର୍ମ ପିଟକ, ତିନୋଟି ପିଟକ। ନେକ୍ସଟ ପ୍ରଶ୍ନ, କାହାକୁ ଭାରତୀୟ ଲୁଥର ବୋଲି କୁହାଯାଏ? ତାଙ୍କୁ ଏସିଆର ଆଲୋକ ମଧ୍ୟ କୁହାଯାଏ। ସେ ଭାରତୀୟ ଲୁଥର ହେଉଛନ୍ତି ଗୌତମ ବୁଦ୍ଧ। ନେକ୍ସଟ ପ୍ରଶ୍ନ, ଓକେ, ନେକ୍ସଟ ପ୍ରଶ୍ନ, ଅଶୋକଙ୍କର ପିତାଙ୍କ ନାମ କ'ଣ ଥିଲା? ଅଶୋକଙ୍କର ପିତାଙ୍କ ନାମ ବିନ୍ଦୁସାର ଥିଲା। ବ୍ୟୁରୋ ବହି ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ପୌର ପରିଷଦ କେତେ ସଦସ୍ୟ ବିଶିଷ୍ଟ ଥିଲେ? ପୌର ପରିଷଦରେ 30 ସଂଖ୍ୟାର 30 ସଦସ୍ୟ ବିଶିଷ୍ଟ ଥିଲେ। ବ୍ୟୁରୋ ବହି ପ୍ରଶ୍ନ। ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କ ରାଜଦରବାରରେ ସ୍ଥାନ ପାଇଥିଲେ? ଅଷ୍ଟାଦଶ ତୀର୍ଥ କ'ଣ? ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ସ୍ଥାନ ପାଇଥିଲେ। ଅଷ୍ଟାଦଶ ତୀର୍ଥ ମାନେ 18 ଜଣ ମନ୍ତ୍ରୀ। ଓକେ, ନେକ୍ସଟ ପ୍ରଶ୍ନ, ପଦାର୍ଥ ଧର୍ମ ସଂଗ୍ରହ କାହାର କୃତି ଥିଲା? ପଦାର୍ଥ ଧର୍ମ ସଂଗ୍ରହ କ'ଣ? ନା ପ୍ରଶସ୍ତ ପାଦଙ୍କର କୃତି ଥିଲା। ନେକ୍ସଟ ପ୍ରଶ୍ନ, ଅଜନ୍ତାର 2 ନମ୍ବର ଗୁମ୍ଫାରେ କାହାର ଚିତ୍ର ଅଛି? ଅଜନ୍ତାର 2 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କ ଜନ୍ମର ଚିତ୍ର ଅଛି। ନେକ୍ସଟ ପ୍ରଶ୍ନ, ଦେବୀ ଚନ୍ଦ୍ରଗୁପ୍ତ କାହାର କୃତି? ଦେବୀ ଚନ୍ଦ୍ରଗୁପ୍ତ ବିଶାଖ ଦତ୍ତ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ଗୌତମୀ ପୁତ୍ର ସାତକର୍ଣ୍ଣୀ ଗୁଣଗାନ ସମ୍ପର୍କରେ କେଉଁଥିରେ ଜଣାପଡ଼ିଥାଏ? କେଉଁଥିରେ? ନାସିକ ପ୍ରଶସ୍ତିରେ ଜଣାପଡ଼ିଥାଏ। ନେକ୍ସଟ ପ୍ରଶ୍ନ, କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? ୱାହ, ବଢ଼ିଆ ପ୍ରଶ୍ନ। କାଲିବଙ୍ଗାନ କେଉଁଠାରେ ଅବସ୍ଥିତ? ରାଜସ୍ଥାନରେ ଅବସ୍ଥିତ। ନେକ୍ସଟ ପ୍ରଶ୍ନ, ଆର୍ଯ୍ୟମାନଙ୍କ ସାମାଜିକ ଜୀବନର ମୁଖ୍ୟ ଆଧାର କ'ଣ ଥିଲା? ମୁଖ୍ୟ ଆଧାର ଥିଲା କ'ଣ? ନା ପରିବାର, ନାଇଁ କି? ନେକ୍ସଟ ପ୍ରଶ୍ନ, ପ୍ରସେନଜିତ କେଉଁ ମହାଜନପଦର ରାଜା ଥିଲେ? ପ୍ରସନ୍ନଜିତ କେଉଁ? ନା କୋଶଳର ରାଜା ଥିଲେ। ବୁଝିପାରୁଛ? ନେକ୍ସଟ ପ୍ରଶ୍ନ, କେଉଁ ସ୍ଥାନରେ ମହାବୀର ଜନ୍ମଗ୍ରହଣ କରିଥିଲେ? ବ୍ୟୁଟିଫୁଲ୍ ପ୍ରଶ୍ନ। କୁନ୍ଦ ଗ୍ରାମରେ ମହାବୀର ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, 25ଟି ପ୍ରଶ୍ନ ଦ୍ୱିତୀୟ କ୍ୱେଶ୍ଚନ୍ ନମ୍ବର 2ରେ, କେଉଁଠାରେ ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ଆୟୋଜନ କରାଯାଇଥିଲା? ନା ପାଟଳିପୁତ୍ରଠାରେ ଦ୍ୱିତୀୟ ବୌଦ୍ଧ ସମ୍ମିଳନୀ ଆୟୋଜନ କରାଯାଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ଗୁପ୍ତ ସମ୍ରାଟଙ୍କ ରାଜତ୍ୱ କାଳରେ ଫାହିୟାନ ଭାରତ ଆକ୍ରମଣ ଆସିଥିଲେ?
ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ, ଆକ୍ରମଣ ନାହିଁ, ଭ୍ରମଣରେ ଆସିଥିଲେ। କ'ଣ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଫାହିୟାନ ଆସିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କିଏ ଚିସ୍ତି ସମ୍ପ୍ରଦାୟର ପ୍ରମୁଖ ସନ୍ଥ ଥିଲେ? ଚିସ୍ତି ସମ୍ପ୍ରଦାୟର ପ୍ରମୁଖ ମାନେ ସନ୍ଥ ହେଉଛନ୍ତି ନିଜାମୁଦ୍ଦିନ ଆଉଲିଆ। ବୁଝି ହେଉଛି? ନେକ୍ସଟ ପ୍ରଶ୍ନ, ନାନକ କେଉଁ ଧର୍ମ ପ୍ରଚାର କରିଥିଲେ? ନାନକ ଶିଖ ଧର୍ମ ପ୍ରଚାର କରିଥିଲେ। ନେକ୍ସଟ ପ୍ରଶ୍ନ, ଚୈତନ୍ୟ ଚରିତାମୃତ କେଉଁ ଭାଷାରେ ଲିଖିତ? ଚୈତନ୍ୟ ଚରିତାମୃତ କେଉଁ ଭାଷାରେ? ବଙ୍ଗଳା ଭାଷାରେ ଲିଖିତ। ନେକ୍ସଟ ପ୍ରଶ୍ନ, ଭାରତୀୟ ବାଣିଜ୍ୟ ଉପରେ କମ୍ପାନୀର ଏକଚାଟିଆ ଅଧିକାର କେବେ ଲୋପ ପାଇଥିଲା? ନା ଏକଚାଟିଆ ଅଧିକାର କେବେ ଲୋପ ପାଇଥିଲା? 1800। ଭାରତୀୟ ବାଣିଜ୍ୟ ଉପରେ କମ୍ପାନୀର ଏକଚାଟିଆ ଅଧିକାର କେବେ ଲୋପ ପାଇଥିଲା? 1800, ନାଇଁ, ଏଇଟା ହେବନି, 1813 ମସିହାରେ ଲୋପ ପାଇଥିଲା। ଓକେ, 1813 ମସିହାରେ। ନେକ୍ସଟ ପ୍ରଶ୍ନ, ଭାରତରେ ପ୍ରଥମ ରେଳପଥର ଉନ୍ମୋଚନ କେବେ ହୋଇଥିଲା? 1853 ମସିହାରେ ହୋଇଥିଲା, ମନେ ରଖିବ। ଓକେ, ନେକ୍ସଟ ପ୍ରଶ୍ନ, କିଏ ସାମୂହିକ ଭୋଜନ ସପକ୍ଷରେ ଯୁକ୍ତି ବାଢ଼ିଥିଲେ? ସାମୂହିକ ଭୋଜନ ହେଉଛନ୍ତି ନାନକ, ନାଇଁ ସାଙ୍ଗରେ ଖାଇବା, ନାଇଁ କି? ଓକେ, ନେକ୍ସଟ ପ୍ରଶ୍ନ, ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ଭାରତର ପ୍ରଥମ ଭାଇସରାୟ ଲର୍ଡ଼ କ୍ୟାନିଂ ଥିଲେ, ନାଇଁ କି? 1857 ବିଦ୍ରୋହ ପରେ ପରେ ଭାରତର ପ୍ରଥମ ଭାଇସରାୟ 1858, ସେଇ ଲର୍ଡ଼ କ୍ୟାନିଂ 1857 ସମୟରେ ଥିଲେ। 1817 ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ, ନାଇଁ କି? ବକ୍ସି ଜଗବନ୍ଧୁ ତାଙ୍କୁ କୁହାଯାଏ। ନିମ୍ନଲିଖିତ ବର୍ଷମାନଙ୍କ ମଧ୍ୟରୁ କେଉଁ ବର୍ଷ ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇନଥିଲା? ସାନ୍ତାଳ ବିଦ୍ରୋହ ସଂଗଠିତ ହୋଇନଥିଲା, 1851 ମସିହାରେ ହେଇନଥିଲା। ଓକେ, ନେକ୍ସଟ ପ୍ରଶ୍ନ। ଓକେ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? 1885 ମସିହାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? ଏଇଟା ହେଉଛି ନାଗପୁର ଅଧିବେଶନରେ ଗୃହୀତ ହୋଇଥିଲା। ନେକ୍ସଟ ପ୍ରଶ୍ନ, ବହୁତ ବ୍ୟୁଟିଫୁଲ୍ ପ୍ରଶ୍ନ। ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ମନୋନୀତ କରାଯାଇଥିଲା? ଇଞ୍ଚୁଡ଼ିକୁ ମନୋନୀତ କରାଯାଇଥିଲା, ବାଲେଶ୍ୱରର ଇଞ୍ଚୁଡ଼ିକୁ। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ଘଟିଥିବା କେଉଁ ଘଟଣାକୁ ଜାଲିଆନାୱାଲାବାଗ ରୂପ ଦିଆଯାଇଥାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସେଇଟା ହେଉଛି କ'ଣ? ଇରମ ଗୁଳିକାଣ୍ଡ। ଓକେ, ନେକ୍ସଟ ପ୍ରଶ୍ନ, ମାହଲୱାରୀ ବ୍ୟବସ୍ଥାରେ ଜମିର ବଣ୍ଟନ କିଏ କରୁଥିଲେ? କିଏ କରୁଥିଲେ ଜମିର ବଣ୍ଟନ? ଜମିର ବଣ୍ଟନ କିଏ କରୁଥିଲେ ନା ଜମିଦାର ବା ମିଳିତ ଗୋଷ୍ଠୀ କରୁଥିଲେ। ନେକ୍ସଟ ପ୍ରଶ୍ନ, ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ କିଏ ଥିଲେ? ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ମନ୍ତ୍ରୀ ହେଉଛନ୍ତି ଜୟରାଜଗୁରୁ ମନ୍ତ୍ରୀ ଥିଲେ। ନେକ୍ସଟ ପ୍ରଶ୍ନ, କିଏ ଓଡ଼ିଶାରେ ସହଯୋଗ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରାଇଥିଲେ? ସେ ହେଉଛନ୍ତି କିଏ ନା ଗୋପବନ୍ଧୁ ଦାସ। ଓକେ, ସଂଗଠିତ କରାଇଥିଲେ। ନେକ୍ସଟ ପ୍ରଶ୍ନ, କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରୁଥିଲେ ଆଣ୍ଡ୍ରୁ ଫ୍ରେଜର। ନେକ୍ସଟ ପ୍ରଶ୍ନ, ପ୍ରଜାବନ୍ଧୁ ଖବରକାଗଜ କାହା ପୃଷ୍ଠପୋଷକତାରେ ପ୍ରକାଶ ପାଇଥିଲା? କାହାର ନା ହରିହର ମର୍ଦ୍ଦରାଜଙ୍କର ପୃଷ୍ଠପୋଷକତାରେ। ନେକ୍ସଟ ପ୍ରଶ୍ନ ଦେଖିବା, କେବେ ରିସଲି ସର୍କୁଲାର, ଏଇଟା ସର୍କୁଲାର, ରିସଲି ସର୍କୁଲାର ପ୍ରକାଶ ପାଇଥିଲା କେବେ ନା ଉତ୍ତର ହେଉଛି 1903 ମସିହାରେ। ଉତ୍କଳ ଟ୍ୟାନେରୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳ ଟ୍ୟାନେରୀ ମଧୁସୂଦନ ଦାସ ପ୍ରତିଷ୍ଠା କରିଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, କାରା କବିତା କିଏ ରଚନା କରିଥିଲେ? କାରା କବିତା ଗୋପବନ୍ଧୁ ଦାସ ରଚନା କରିଥିଲେ। କୃଷକ ପତ୍ରିକାର ସମ୍ପାଦନା କିଏ କରିଥିଲେ? କୃଷକ ପତ୍ରିକାର ସମ୍ପାଦନା କରିଥିଲେ ମାଳତୀ ଦେବୀ। ଓକେ, ମାଳତୀ ଦେବୀ। ନେକ୍ସଟ ପ୍ରଶ୍ନ ଦେଖିବା, ଓଡ଼ିଶା ବିହାର ଲେଜିସ୍ଲେଟିଭ କାଉନସିଲର କେଉଁ ସଭ୍ୟ 1932 ମସିହା 23 ମସିହାରେ ବିଚ୍ଛିନ୍ନାଞ୍ଚଳକୁ ଦାବିକୁ ଦୋହରାଇଥିଲେ? ଓକେ, କ'ଣ ହେବ ଉତ୍ତର ନା ଶଶିଭୂଷଣ ରଥ ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା, 2 ମାର୍କ ପ୍ରଶ୍ନ କ'ଣ ଅଛି? 2 ମାର୍କ ପ୍ରଶ୍ନ ଯେତିକି ପ୍ରାକ୍ଟିସ୍ ସେଟ୍ ଗୁଡ଼ିକର ଅଛି ସବୁ କରିଦେବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। 2 ଗୁଣ 9 ସମାନ 18 ଏମିତି ଆସିବ। ସର୍ବପ୍ରାଚୀନ ବେଦର ନାମ କ'ଣ? ତୁମେ ତ ଜାଣିଛ ଋଗ୍ବେଦ ବୋଲି। ଏଥିରେ କେତୋଟି ମଣ୍ଡଳ ବା ଅଧ୍ୟାୟ ରହିଛି? 10ଟି। କୋଶଳ ମହାଜନପଦ କେତେ ଭାଗରେ ବିଭକ୍ତ ହୋଇଥିଲା? ଦୁଇ ଭାଗରେ। ସେଇ ଭାଗ ଗୁଡ଼ିକ ରାଜଧାନୀର ନାମ ଲେଖ। ଉତ୍ତର କୋଶଳ, ଦକ୍ଷିଣ କୋଶଳ ରାଜଧାନୀ ନାମ ଲେଖିବ। ବର୍ଦ୍ଧମାନ ମହାବୀର ଜୈନ ଧର୍ମର କେତେତମ ତୀର୍ଥଙ୍କର ଥିଲେ? 23ତମ ତୀର୍ଥଙ୍କର, ନାଇଁ, 24ତମ। କେତେ? 24ତମ। ଓକେ, କେଉଁ ଭାଷାରେ ଧର୍ମ ପ୍ରଚାର କରିଥିଲେ? ଅର୍ଦ୍ଧମଗଧୀ। କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଏହା କେଉଁ ନଦୀ କୂଳରେ ସଂଗଠିତ ହୋଇଥିଲା? ଦୟା ନଦୀ।
ଖ୍ରୀଷ୍ଟପୂର୍ବ 261। ଅଭିଜ୍ଞାନ ଶକୁନ୍ତଳମ ନାଟକ କିଏ ଲେଖିଥିଲେ? ଲେଖକ କିଏ? ସେ ହେଉଛନ୍ତି କାଳିଦାସ। ଏହା କେଉଁ ଭାଷାରେ ଲିଖିତ? ସଂସ୍କୃତ ଭାଷାରେ। ସିନ୍ଧୁ ସଭ୍ୟତାର ସର୍ବବୃହତ ଅଭିଲେଖ କେଉଁ ସ୍ଥାନରୁ ମିଳିଛି? ସବୁଗୁଡ଼ାକ ଏକ ମାର୍କିଆ ପ୍ରଶ୍ନ। ଦେଖ, ଯୋଡ଼ିକିରି ଦିଆହେଇଛି। ଏକ ମାର୍କିଆ ପ୍ରଶ୍ନ କରିଦେଲେ 2 ମାର୍କ ପ୍ରଶ୍ନ ସବୁଗୁଡ଼ାକ ପାଇଯିବ। ସିନ୍ଧୁ ସଭ୍ୟତାର ସର୍ବବୃହତ ଅଭିଲେଖ କେଉଁ ସ୍ଥାନରୁ ମିଳିଛି? ସେଇ ସ୍ଥାନଟି କେଉଁଠାରେ ଅବସ୍ଥିତ? ଓକେ, ମୋର ଜାଣିବା ହିସାବରେ ଧୋଲବୀରା ହେଇପାରେ। ଦେଖିବା ଆନ୍ସର୍ କ'ଣ ଦେଖିବ। ଗୋମତେଶ୍ୱରଙ୍କ ବାହୁବଳୀ ମୂର୍ତ୍ତି କେଉଁଠାରେ ଅବସ୍ଥିତ? ଶ୍ରବଣ ବେଲଗୋଲାଠାରେ। ଏହାକୁ କିଏ ନିର୍ମାଣ କରିଥିଲେ? ଓକେ, ଲେଖିବ। ଏଇଟା ସବୁ ବୀର ବହି ପ୍ରଶ୍ନ। ସିପାହୀ ବିଦ୍ରୋହ ପ୍ରଥମେ କେଉଁଠି ଓ କାହା ଦ୍ୱାରା ଆରମ୍ଭ ହୋଇଥିଲା? ରିସ୍ଲି ସର୍କୁଲାର କେବେ ପ୍ରକାଶିତ ହୋଇଥିଲା? ଏହାର ଆଭିମୁଖ୍ୟ କ'ଣ ଥିଲା? ଶବ୍ଦ ରବବ କ'ଣ? ନାଇଁ କି? ଏଇଗୁଡ଼ିକ ସବୁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 3 ମାର୍କିଆ ପ୍ରଶ୍ନ ଦେଖ, ସବୁ କନସେପ୍ଟ ବେସ୍ ପ୍ରଶ୍ନ ପଡ଼ୁଛି, ଚାରିଟି କରିବାକୁ ପଡ଼ିବ। ହରପ୍ପା ସଭ୍ୟତାର ନିଷ୍କାସନ ବ୍ୟବସ୍ଥା ମେଗାସ୍ଥିନିସ୍, ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର, ମେହରୌଲି ଲୌହସ୍ତମ୍ଭ, ପାପଡ଼ାହାଣ୍ଡି ଗୁଳିକାଣ୍ଡ, ପାର୍ଶ୍ୱନାଥ। ଓକେ, ତାପରେ ଚତୁରାଶ୍ରମ ପ୍ରଥା ଆଉ ଓଡ଼ିଶା ପ୍ରଶାସନିକ କମିଟି ଦେଖିପାରୁଛନ୍ତି। ତାପରେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା, କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଅଛି। ସେଥିରେ ସିଲେକ୍ସନ୍ ତ ମୁଁ ଦେଇଦେଇଛି, ତଥାପି ଏଇଗୁଡ଼ିକ ପ୍ରାକ୍ଟିସ୍ କରିଦେବ। 5 ଗୁଣ 4, ଚାରିଟା ଲଙ୍ଗ କ୍ୱେଶ୍ଚନ୍। ପରବର୍ତ୍ତୀ ବୈଦିକ ଯୁଗର ସମାଜ ସମ୍ବନ୍ଧରେ ଆଲୋଚନା କର। ଅଶୋକ ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ ଯେଉଁ ନୂତନତ୍ୱ ଯୋଗ କରିଥିଲେ ଆଲୋଚନା କର। ଶ୍ରୀ ଚୈତନ୍ୟଙ୍କ ଭକ୍ତି ଆନ୍ଦୋଳନ ଥିବା ଅବଦାନ ସମ୍ବନ୍ଧରେ ଆଲୋଚନା କର, ନାଇଁ କି? ଚିରସ୍ଥାୟୀ ବନ୍ଦୋବସ୍ତର କୁଫଳ ଗୁଡ଼ିକୁ ଆଲୋଚନା କର। ସାନ୍ତାଳ ବିଦ୍ରୋହର କାରଣ ଗୁଡ଼ିକୁ ଆଲୋଚନା କର। ଲର୍ଡ଼ ମାଉଣ୍ଟ ବେଟନଙ୍କର ଯୋଜନାରେ କି କି ବ୍ୟବସ୍ଥା ରହିଛି? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଉତ୍କଳ ସମ୍ମିଳନୀର ଅବଦାନ କ'ଣ? ଇଂରେଜମାନେ ଭାରତରେ ନିର୍ମାଣ କରିଥିବା ଶୈଳ ନିବାସ ଗୁଡ଼ିକ ଆଲୋଚନାରେ। ଏଇଟା ତୁମର ପ୍ରଶ୍ନ ନାହିଁ, ଏଇଟା ରଙ୍ଗ ପ୍ରଶ୍ନ ଦେଇଛି। ଓକେ, ସେଟ୍ରେ। ତେଣୁ ଏଇଭଳି ଭାବରେ ତୁମେ ପ୍ରିପାରେସନ୍ କରିବ। ଏଇଟା ଲର୍ଡ଼ ମାଉଣ୍ଟ ବେଟନଙ୍କ ଯୋଜନା କି କି ବ୍ୟବସ୍ଥା, ଏଇଟା ବି ପଡ଼ିବ ନାହିଁ। ଓକେ, ତ ପଡ଼ିବା ଭିତରେ ମୁଁ ଜାଣିବା ଭିତରେ ତ ଏଇଟା ପଡ଼ିପାରେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତାପରେ ଚିରସ୍ଥାୟୀ ବନ୍ଦୋବସ୍ତ ପଡ଼ିପାରେ, ସାନ୍ତାଳ ବିଦ୍ରୋହର କାରଣ ପଡ଼ିପାରେ। ଓକେ, ତାପରେ ପରବର୍ତ୍ତୀ ବୈଦିକ ଯୁଗ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ଅଶୋକ ମୌର୍ଯ୍ୟ ଶାସନ ବ୍ୟବସ୍ଥାରେ କେଉଁ ନୂତନତ୍ୱ ଯୋଗ କରିଥିଲେ ଆଲୋଚନା କରେ, ସେଟା ବି ପଡ଼ିପାରେ। ଠିକ୍ ଅଛି, ମୁଁ ଆଲୋଚନା କଲି ପ୍ରାକ୍ଟିସ୍ ସେଟ୍ 4। ଠିକ୍ ଅଛି, ସବୁ ପିଲାମାନେ ସମସ୍ତେ ସେୟାର କରିବ, ସବୁ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଜମା ସମୟ ନଷ୍ଟ ନ କରି ପାଠ ପଢ଼ିବ। Thank you very much. Vande Utkal Janani.